ବୋହୂ, ପାଣି ଗ୍ଲାସଟେ ଦେଲୁ। ବୋହୂ, ପାଣି ନିଅନ୍ତୁ। ଦେ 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 ଦେ, ଟିକେ ପିଇଦିଏ ଆଗ। ଓହୋ, ଆଜିକାଲି ଡକ୍ଟରଙ୍କ ପାଖକୁ ଗୋଟେ ରୋଗ ପାଇଁ ଗଲେ ତମକୁ 10ଟା ରୋଗ କହିବେ। ଗୋଡ ହାତ ବିନ୍ଧା ହଉଥିଲା ଯେ ଯାଇଥିଲି, ଡକ୍ଟର ଯାହା କହିଲା ଶୁଣିକି ମୁଣ୍ଡରେ ହାତ ଦେଲି। କହିଲା ତମର ଡାଇବେଟିସ୍ ବଢି ଯାଇଛି, ଆଉ ସେଇଟାକୁ କଣ କହନ୍ତି ବା, ବ୍ଲଡ ପ୍ରେସର।
क्या बोला तूने?
ସେଇଟା ପୁଣି ମୋର ବଢି ଯାଇଛି, ତା ସହିତ ଓଜନ ବଢି ଯାଇଛି। ଖାଇବା ପିଇବାରେ ତେଲ ମସଲା ବ୍ୟବହାର କରିବନି, ସକାଳୁ ସକାଳୁ ଚାଲିବ, ତା ସହିତ କଲରା ଜୁସ୍ ସକାଳୁ ସକାଳୁ ପିଇବ। ବୋଉ, ଶୁଣୁଛୁ ତ? ମତେ ସବୁବେଳେ ଏଥର ସନ୍ତୁଳା କରିକି ଦବୁ, ତା ସହିତ ସକାଳୁ ସକାଳୁ ମତେ କଲରା ଜୁସ୍ ପିଇବାକୁ ଦବୁ, ହେଲା? ଆପଣଙ୍କୁ ତ ପ୍ରଥମରୁ କହିଛି ବୋଉ, ତେଲ ମସଲା ଟିକେ କମ ଖାଆନ୍ତୁ ଆଉ ଚିନି ମଧ୍ୟ କମ ଖାଆନ୍ତୁ।
बात तो सही है।
ଚାହାରେ ଆପଣଙ୍କର ଯଦି ଚିନି କମ ହେଇଗଲା, ଆପଣ ରଖେଇ ବସେଇ ଦେବେ। ଆମେ ଖାଇବା ଘରର ପିଲା, ପ୍ରଥମରୁ ଖାଇ ଆସିଛୁ, ଆମେ ଖାଇବା ଛାଡ଼ିବୁନୁ। ଏବେ ଡକ୍ଟର କଣ କହିଲା ବୁଝିଲେ ତ? ତେଲ ମସଲା କମ ଖାଇବେ, ତା ସହିତ ଚିନି ମଧ୍ୟ କମ ଖାଇବେ।
Are you comedy me?
ଆଗରୁ ଯୋଉ ଆପଣ ଏତେ ମିଠା ଖାଉଥିଲେ, ପାଟିରେ ଯୋଉ ଏତେ ପିତା ବଚନ ବାହାର କରୁଥିଲେ, ସମସ୍ତଙ୍କୁ ବାଧୁଥିଲା। ବର୍ତ୍ତମାନ ପିତା ଖାଆନ୍ତୁ, ପାଟିରୁ ମିଠା ବଚନ ବାହାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କୁ ଭଲ ଲାଗିବ ଶୁଣିବାକୁ। ବୁଝିଲେ ତ? କଣ କହିଲୁ?